ଛଅ ଛଅ ଥର, ପାଞ୍ଚ ପାଞ୍ଚ ଥର ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେବା କମ୍ କଥା ନୁହଁ। ଏଠି ମଧ୍ୟ ଆମକୁ ଛଅ ଛଅ ଥର ଲୋକ ଭୋଟ ଦେଲେ, ଚାରି ଥର ମୋତେ, ସୌଭିକି 2 ଥର ଦେଲେ। ଛୋଟିଆ କଥା ନୁହଁ। ଆଣ୍ଟି ଇନକମ୍ବେନ୍ସି ବହୁତ କାମ କରେ, ଯୋଉଟା କାମ କଲା ଏଥର। ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ ଆଣ୍ଟି ଇନକମ୍ବେନ୍ସି ହେଲା। ଲୋକ ପାଞ୍ଚ ଥର ଦେଲେ, ଆମ ନିଜ ଲୋକ ବି ଭୋଟ ଦେଲେନି। ବାରମ୍ବାର କହେ, କହେନି, ତମେ ଏଠିକି ଆସିଛ, ତମ ପରିବାର ଭୋଟ ଦେବେନି। ହେଇଛି ନା ନାଇଁ? ଏଥର ହେଲା ନା ନାଇଁ? ଆମେ ଏଠିକି ଆସିଛୁ, ଆମ ପରିବାର କହିବେ ମହିଳା ସଭାପତି ହେଇଛି। କଣ ମା ମହିଳା ସଭାପତି ହେଇଛି, ଏତେ ଦିନ ହେଲାଣି କଣ ସେ ପ୍ରଭାତ ବିଶ୍ୱାଳ ଢାଳି ଦେଇଛି କଣ? ରଞ୍ଜିତା ଭୁଲ କହୁଛି? ଏତେ ଦିନ ହେଲାଣି ଅର୍ବାନ ବ୍ୟାଙ୍କରେ ହେଲାଣି, ଦେବା ବୁଲୁଛି, ତମେ ବୁଲୁଛି, ତମ ପରିବାର ଯିଏ ଥିବ ଏଇଟା ଖାଲି ବୁଲୁଛନ୍ତି, କିଛି ଘର ପାଇଁ କରୁନାହାନ୍ତି। ସେ ଭୋଟ ସମୟରେ ଦେଇଦିଅନ୍ତି। ବହୁତ ଅଭିଜ୍ଞତାରୁ ଆମେ କାମ କରିଛୁ। ତଥାପି ଆଜି ବି ଖୋଲି କହୁଛି, ବହୁତ କଷ୍ଟ ଘାତ ପ୍ରତିଘାତ ଭିତରେ ଏପର୍ଯ୍ୟନ୍ତ ଆସିଛି। ଆଉ ଶକ୍ତି ନାହିଁ, ଆଉ ବଳ ନାହିଁ କିଛି କାମ କଲା ଭଳି। ତ ଆମେ ଯେ କିଛି ନିଷ୍ପତ୍ତି ନେବୁ, କୋଉ ଦଳକୁ ପଳେଇବୁ, କିଛି କରିଦେବୁ, ସେ କଥା ପ୍ରଭାତ ବିଶ୍ୱାଳ ଶିଖିନି। ପଇସା ପାଇଁ ପଲିଟିକ୍ସ କରେ। ପଇସା ପାଇଁ ପଲିଟିକ୍ସ କରିଥିଲେ ମୋର ବୋଧେ 88 କୋଟି ଟଙ୍କା ସଦର ନିର୍ବାଚନ ମଣ୍ଡଳୀ ପାଇଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ ଯାଇଛି। ଏହା ହେଉଛି ସତ୍ୟ। ଏ ଝାଳ ବା ଅର୍ଥ ସବୁ ଖଣ୍ଡ ଖଣ୍ଡ କରି ଯାଇଛି। ତେଣୁ ଅନୁରୋଧ କରୁଛି, ଆଜି ଅନୁରୋଧ କରିବି, ଆଜି ଏ ମିଟିଂଟି ମିଠା ଖାଇବା ଧନ୍ୟବାଦ ଦେବା ଆପଣମାନଙ୍କୁ ଥିଲା ମିଟିଂ। ଅନୁରୋଧ କରୁଛି, ମୋତେ 7 ଦିନ ଆପଣମାନଙ୍କୁ ସମୟ ଦେଉଛି। ଯିଏ ପ୍ରକୃତ ନେତୃତ୍ୱ ଏଇଭଳି ପରିଶ୍ରମ କରିବା ଉଚିତ। ରଠ କରି କଲେ ହେବନି। ଘରକୁ ଘର ଯିବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେବ, ଯିଏ ପଡ଼ିଗଲା ମେଡ଼ିକାଲରେ ପହଞ୍ଚିବ, ଯେଉଁଠି ଯାହାର ହେଲା ବୁଲିବ। ଇଏ ହେଉଛି ରାଜନୀତିର ଧର୍ମ। ତାକୁ ଯିଏ କରିପାରିବ ରାଜନୀତିକି ଆସିବ। ଯେ ୱାର୍ଡ ମାଧ୍ୟମ, ୱାର୍ଡ, ମ୍ୟୁନିସିପାଲିଟି, ପଞ୍ଚାୟତ, ଯିଏ ଆଗୁଆ ନେତୃତ୍ୱ ଏବେଠୁ ବାହାର। ଯଦି ରାଜନୀତି କରିବା ମନା କରିଦିଅ, ରାଜନୀତି କରିବା ନାହିଁ କି ମୋର ଆପତ୍ତି ନାହିଁ। ପୁଣି 7 ଦିନ କି 10 ଦିନ ପରେ ଆମେ ଅନ୍ୟ ଗୋଟେ ବଡ଼ ଜାଗାରେ ବସିବା। ମୁଁ ନେତୃତ୍ୱମାନଙ୍କୁ ଅନୁରୋଧ କରୁଛି, ମୋତେ ଗୋଟେ ଲେଖା ଦେଇଦିଅ। ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି ପରିଶ୍ରମ କରିବେ, କିଛି ଅର୍ଥ ଖର୍ଚ୍ଚ କରିବେ। ମୋ ପକ୍ଷରେ ସମ୍ଭବ ନୁହଁ ଅର୍ଥ ଫର୍ଥ ଦେଇ ଆଉ ରାଜନୀତି କରିବା ପାଇଁ। ବହୁତ ଦୁଃଖରେ ଅଛି, ବହୁତ ଋଣରେ ଅଛି। ଯାହା ଋଣ ଥିଲା ଏ ନିର୍ବାଚନରେ ବହୁତ ଋଣ ହେଇଛି। ଘରେ ରହିବା ବି ମୋ ପକ୍ଷେ କଷ୍ଟ ହେଇଯାଉଛି। ଏଇଟା ହେଉଛି ସତ୍ୟ, ମିଛ କହେ। ବହୁତ କଷ୍ଟ ହେଇଯାଉଛି ରହିବା ବି। ମନ ଦୁଃଖ ହୁଏ। ଘରେ ଘରେ ଗରିବ ଲୋକ ଆସୁଛନ୍ତି। କେବେ ଭୁଲ କରେନି, ଏବେ ବାଧ୍ୟ ହେଉଛି ଭୁଲ କରିବା ପାଇଁ। ତେଣୁ ଅନୁରୋଧ କରୁଛି ଟିକେ ଆପଣମାନେ ଯେଉଁମାନେ ନେତୃତ୍ୱ କ'ଣ କଲେ ଠିକ ହେବ। ଭାବୁଛି ପ୍ରତ୍ୟେକ ସାହିରେ କମିଟି କରାଯାଉ। ଚୌଦ୍ୱାର କଟକ, କଟକ ସଦର ଉନ୍ନୟନ ପରିଷଦ କରିଥିଲୁ, କେତେ ବୁଦ୍ଧି ଦେଇଥିଲୁ, ଅଧା ରଖି ସବୁ ଅଧଘଣ୍ଟିଆ କରି ଛାଡ଼ିଦେଲେ, କମ୍ପାନୀ ପଲିଟିକ୍ସ। ଏଇ ଯୋଉ ସଦର କଟକ ସଦର ଉନ୍ନୟନ ପରିଷଦ କରିଥିଲି ଯେତେବେଳେ ନୂଆ ଆରମ୍ଭ କଲି,